ବହୁ ବାଦ ବିବାଦ ପରେ ଶେଷରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର କାର୍ଯ୍ୟାଳୟକୁ ନିଜର ଅକ୍ତିଆରକୁ ନେଇଛି ଜିଲ୍ଲା ପ୍ରଶାସନ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମୁତାବକ ତଥା ଜିଲ୍ଲାପାଳଙ୍କ ଆଦେଶକୁ ପ୍ରଶାସନିକ ସ୍ତରରେ କାର୍ଯ୍ୟକାରୀ କରାଯାଇଛି। ଉପଜିଲ୍ଲାପାଳ, ଡେପୁଟି କଲେକ୍ଟର ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସଂଘର କାର୍ଯ୍ୟାଳୟରେ ତାଲା ଭଙ୍ଗାଯାଇ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ନିଜ ଅକ୍ତିଆରକୁ ନେଇଛି ପ୍ରଶାସନ। ଦୀର୍ଘ ଦିନ ହେଲା ସଂଘ କର୍ମକର୍ତ୍ତାମାନଙ୍କର ଅବଧି ସମ୍ପୂର୍ଣ୍ଣ ହୋଇସାରିଥିଲେ ସୁଦ୍ଧା ବେଆଇନ ଭାବରେ ସେମାନେ ସଂଘ ପରିଚାଳନା କରୁଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବା ସହିତ କିଛି ଟ୍ରକ୍ ମାଲିକ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସଂଘର କର୍ମକର୍ତ୍ତାଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ହୋଇସାରିଥିବା ଟିପ୍ପଣୀ କରି ଜିଲ୍ଲା ଟ୍ରକ୍ ମାଲିକ ସଂଘର ପରିଚାଳନା ଦାୟିତ୍ୱ ପ୍ରଶାସନ ନିଜ ଅଧୀନକୁ ନେଇ ସଂଘ କିପରି ସୁଚାରୁ ରୂପେ ଚାଲିପାରିବ ଏବଂ ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଜିଲ୍ଲା ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଇଏ ତ ଆଜ୍ଞା କେନ୍ଦୁଝର ଟ୍ରକ୍ ମାଲିକ ସଂଘର ଗୋଟେ କଳା ଦିବସରେ ପାଳିତ ହେବ, କାରଣ ଦୀର୍ଘ 30 ବର୍ଷ ହେଲାଣି ଏ ସଂଘରେ ଏଭଳି କେବେ ହେଇନଥିଲା। ଯେଉଁ ବେଆଇନ ଦଖଲ କରିକି ରଖିଥିଲେ କର୍ମକର୍ତ୍ତାମାନେ, ପୂର୍ବତନ କର୍ମକର୍ତ୍ତାମାନେ ଆସୋସିଏସନ୍ ଛାଡ଼ୁନଥିଲେ। ବର୍ତ୍ତମାନ ପ୍ରଶାସନ ଟେକ୍ ଓଭର କରୁଛି, ହ୍ୟାଣ୍ଡ ଓଭର ନେଉଛି ସଂଘକୁ। ଗୋଟେ ଇଣ୍ଟରିମ୍ କମିଟି ବର୍ତ୍ତମାନ ମାସେ ଯାଏଁ ଚଲେଇବ ଏବଂ ସେଇ ମାସେ ଭିତରେ ଇଲେକ୍ସନ୍ ହେବାର ନିଷ୍ପତ୍ତି ନିଆଯାଇଛି।
ଏବଂ ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଆଜି ଜିଲ୍ଲାପାଳଙ୍କୁ ଅର୍ଡ଼ର ହେଇଥିଲା ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ଆମର ସବ୍ କଲେକ୍ଟର ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଆଜି କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକକୁ ପ୍ରଶାସନ ଦଖଲକୁ ନେଉଛି ଏବଂ ଇଏ ଦୀର୍ଘ ଏକ ମାସ ଭିତରେ ଇଲେକ୍ସନ୍ କରିବ ଏବଂ ଇଲେକ୍ସନ୍ ପରେ ନୂଆ ବଡ଼ି ଆସି ଏ ଜିଲ୍ଲା ଟ୍ରକ୍ ମାଲିକ ସଂଘକୁ ତ୍ୱରାନ୍ୱିତ କରିବ।
ଏଇ ଯେଉଁ ଟ୍ରକ୍ ଓନର୍ସ ଆସୋସିଏସନର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ଥିଲା, ତାଙ୍କ କାର୍ଯ୍ୟକାଳ ସରିଯାଇଛି ଏବଂ ଦ୍ୱିତୀୟ ହେଉଛି ଖୁବ୍ ଶୀଘ୍ର ଇଲେକ୍ସନ୍ ହେବ। ତେଣୁ ଦୁଇଟା ଜିନିଷରେ ଗୋଟିଏ ହେଉଛି, ଯେହେତୁ କାର୍ଯ୍ୟକାଳ ସରିଯାଇଛି, ଇଣ୍ଟରିମ୍ ବଡି ବର୍ତ୍ତମାନ ତାର ଲୋଡ଼ିଂ ସ୍ଲିପ୍ସ କେମିତି ସିରିଏଲ୍ ବେସିସ୍ରେ ଏବଂ ଅନ୍ ମେରିଟ୍ରେ କେମିତି ଦେବ ସେ ଜିନିଷ ଦେଖିବ ଏବଂ ଖୁବ୍ ଶୀଘ୍ର ନିର୍ବାଚନ ମଧ୍ୟ କେମିତି ହେବ ତାକୁ ମଧ୍ୟ ତଦାରଖ କରିବ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ନୂତନ କୋର୍ଟ ଗୃହ ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ କରାଯିବା ନେଇ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଜିଲ୍ଲା ଆଇନଜୀବୀ ସଂଘ। ଧାମନଗରରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତର କୋଠା ନିର୍ମାଣ ପାଇଁ ଗତ ମାର୍ଚ୍ଚ 15 ତାରିଖରେ ମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ କିଛିଦିନ ନିର୍ମାଣ କାମ ଆରମ୍ଭ ହୋଇ ହଠାତ୍ କାମ ବନ୍ଦ କରାଦିଆଯାଇଥିଲା। ଏମିତିକି କଞ୍ଚାମାଲ ବି ସେଠାରୁ ଉଠାଇ ନିଆଯାଇଛି। ଏଭଳିକି ସେହି ସ୍ଥାନରୁ କଞ୍ଚାମାଲ ମଧ୍ୟ ଉଠାଇ ନିଆଯାଇଛି। ଏହାର ବିରୋଧରେ ଗତ ଏକ ମାସ ହେବ ଧାମନଗର ଆଇନଜୀବୀ ବିଭିନ୍ନ ଫୋରମରେ ଦାବି ଏବଂ ଆବେଦନ କରି ଆସୁଥିଲେ। ହେଲେ ଏହାର ଉତ୍ତର କାହାର ପାଖରେ ନଥିଲା। ତେଣୁ ପୂର୍ବ ନିଷ୍ପତ୍ତି ମୁତାବକ ଧାମନଗର ଆଇନଜୀବୀ ସଂଘ ସୋମବାରଠାରୁ କାର୍ଯ୍ୟ ବନ୍ଦ କରିଛନ୍ତି। ତୁରନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରାଗଲେ ଏହି ଆନ୍ଦୋଳନକୁ ଜୋରଦାର କରିବାକୁ ଧମକ ଦିଆଯାଇଛି।
5/5/18 ରିଖରେ ଆମ ଓକିଲ ସଂଘରେ ଆମର ଗୋଟେ ଜେନେରାଲ ବଡି ମିଟିଂ ବସିଲା, ଯେଉଁ ମିଟିଂରେ ଆମର ନିଷ୍ପତ୍ତି ହେଲା ଯେ 7 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା, ଆଉ ଦରକାର ପଡ଼ିନେ ଏକୁ ବ୍ୟାପକ କରିବା ପାଇଁ ଆମେ ବୁଦ୍ଧିଜୀବୀ ଆଉ ଜନସାଧାରଣଙ୍କ ଆହ୍ୱାନ କରିବା, ଆମ ସାଙ୍ଗରେ ସାମିଲ ହେବେ।
ଆରମ୍ଭ ହୋଇଥିଲା, ହଠାତ୍ ବନ୍ଦ ହୋଇଯାଇଛି। ସେହି ପ୍ରତିବାଦରେ ଆମେ ଧାମନଗର ଓକିଲ ସଂଘ ତରଫରୁ ଯେପର୍ଯ୍ୟନ୍ତ ଆମର କୋର୍ଟ ଗୃହ କାର୍ଯ୍ୟ ଆରମ୍ଭ ନ ହୋଇଛି, ଆମେ 7/5/18 ତାରିଖ ଠାରୁ 11/5/18 ତାରିଖ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ ରଖିଛୁ। 11 ତାରିଖରେ ଆମର ପରବର୍ତ୍ତୀ ଓକିଲ ସଂଘରେ ମିଟିଂ ହେଲେ ଆମେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେବୁ।
ଜଟଣୀ ନିର୍ବାଚନ ମଣ୍ଡଳୀ ତିରିମଳରେ ଅନୁଷ୍ଠିତ ହୋଇଯାଇଛି କଂଗ୍ରେସ କର୍ମୀ ସମ୍ମିଳନୀ। ତିରିମଳ ମଣ୍ଡଳର ସଭାପତି ପ୍ରଶାନ୍ତ ବଳିୟାର ସିଂଙ୍କ ନେତୃତ୍ୱରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 16 ତାରିଖରେ ଖୋର୍ଦ୍ଧାରେ କଂଗ୍ରେସର ଅନୁଷ୍ଠିତ ହେବ ମିଶ୍ରଣ ପର୍ବ ଏବଂ ନୂତନ ପିସିସି ସଭାପତିଙ୍କ ସମ୍ବର୍ଦ୍ଧନା ଉତ୍ସବ ହେବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ସୁରେଶ କୁମାର ରାଉତରାୟ ଯୋଗଦେଇ ଉପସ୍ଥିତ ଥିବା ଜଟଣୀ ବ୍ଲକର କଂଗ୍ରେସ ସରପଞ୍ଚ, ସମିତି ସଭ୍ୟ ଏବଂ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ।
କରିକି ତାଙ୍କୁ ନେଇ ସମ୍ବର୍ଦ୍ଧନା ଦେବୁ। ଏ ବିଷୟରେ ଚର୍ଚ୍ଚା ସଂଗଠନ କରାଯାଇଛି ଏବଂ 2019 କି ଯେମିତି ଆମେ କଂଗ୍ରେସ ଦଳକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସର ଭାଇ ଭଉଣୀମାନେ, ସରପଞ୍ଚମାନେ, ଭାଇସ୍ ଚେୟାରମ୍ୟାନ୍ ସମସ୍ତେ ଆମେ ଏକାଠି ଆଜି ଏହି ପ୍ରତିଜ୍ଞା କରୁଛୁ, 2019 ପାଇଁ କଂଗ୍ରେସ ପୁରା ମଜବୁତ କରିବୁ।
ଜେଲ୍ ଗଲେ ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେର। ଦ୍ୱିତୀୟ ଥର ରିମାଣ୍ଡ ଅବଧି ସରିବା ପରେ ପୁଞ୍ଜିଲାଲଙ୍କୁ ପାଟନାଗଡ଼ ସବ୍ ଜେଲକୁ ପଠାଇ ଦିଆଯାଇଛି। ଆଜି ପାଟନାଗଡ଼ ଏସ୍ଡିଜେଏମ୍ କୋର୍ଟରେ ପୁଞ୍ଜିଲାଲଙ୍କୁ ହାଜର କରାଯାଇଥିଲା। ଦୁଇଟି ପର୍ଯ୍ୟାୟରେ ପୁଞ୍ଜିଲାଲଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡ ନେଇଥିବା ବେଳେ ଆଜି ତୃତୀୟ ପର୍ଯ୍ୟାୟରେ ରିମାଣ୍ଡ ଅପିଲ କରିନି କ୍ରାଇମବ୍ରାଞ୍ଚ। ସେପଟେ କ୍ରାଇମବ୍ରାଞ୍ଚ ମାରାଥନ ଜେରା ପରେ ମଧ୍ୟ ମିଳିନାହିଁ ଅଟୋ ରିକ୍ସା ଚାଳକର କିଛି ପତ୍ତା କି ରିକ୍ସା ଚାଳକର କିଛି ଖବର। ତଥ୍ୟ ପ୍ରମାଣ ସହିତ 120 ଦିନ ମଧ୍ୟରେ ପୁଞ୍ଜିଲାଲଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ୍ କରାଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ଗତ 5 ଦିନ ମଧ୍ୟରେ ପୁଞ୍ଜିଲାଲ ଦେଇଥିବା ତଥ୍ୟ ମୁତାବକ ବଲାଙ୍ଗୀରରେ ବାଣ ବିକ୍ରେତାଙ୍କୁ ପଚରାଉଚରା କରାଯିବା ସହିତ ପୁଞ୍ଜିଲାଲଙ୍କର ସମ୍ପର୍କୀୟଙ୍କଠାରୁ ତାଙ୍କର ଦୈନନ୍ଦିନ କାମର ରେକର୍ଡ ସମ୍ପର୍କରେ ସୂଚନା ସଂଗ୍ରହ କରାଯାଇଛି। ଏଥିସହିତ ପୁଞ୍ଜିଲାଲଙ୍କଠାରୁ ଜବତ ହୋଇଥିବା ଲାପଟପ୍, ପେନ୍ଡ୍ରାଇଭ୍ର ତଥ୍ୟ ରିଟ୍ରାଇଭ୍ କରିବା ପାଇଁ ଲ୍ୟାବ୍ ପଠାଇଛି କ୍ରାଇମବ୍ରାଞ୍ଚ। ଠିକ୍ ସେହିପରି ପୁଞ୍ଜିଲାଲ ଦେଇଥିବା ଚିଠି ଲଫାପାରେ ଲାଗିଥିବା ଲାଳକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ ବୋଲି କ୍ରାଇମବ୍ରାଞ୍ଚ କହିଛି। ଅନ୍ୟପଟରେ ଜାମିନ ନେଇ ତତ୍ପର କୋର୍ଟରେ ଆବେଦନ କରାଯିବ ବୋଲି ପୁଞ୍ଜିଲାଲଙ୍କର ଓକିଲ ଶ୍ରୀମତ ପାଣିଗ୍ରାହୀ ସୂଚନା ଦେଇଛନ୍ତି।
ସବୁ ଆମର ତଦନ୍ତ ପରିସର ଭିତରେ ରହିଛି। ବର୍ତ୍ତମାନ ଆମେ ତାର ଯାହା ଯାହା କହିଥିବା ତାକୁ ଭେରିଫାଇ କଲୁ। ତେଣୁ ବର୍ତ୍ତମାନ ତଦନ୍ତ ଯେହେତୁ ଚାଲିଛି, ତେଣୁ ଏଗୁଡ଼ା କହିବା ଠିକ୍ ନୁହେଁ, ଡିସକ୍ଲୋଜ୍ କରିବା ଠିକ୍ ନୁହେଁ। ହଁ, ସବୁ ଆଡ଼ମିଟ୍ କଲା ପରେ ଆମେ ତାକୁ ପୂର୍ଣ୍ଣ ସହଯୋଗ କରିଛି। ଯେଉଁ ଯାହା ଯାହା ଜମା କରିବା କଥା ଆମେ କରିଦେଇଛୁ।
7 ଦିନ ରିମାଣ୍ଡ ନେଲା ପରେ ଆଜି କ୍ରାଇମବ୍ରାଞ୍ଚ ସେମାନେ ଆସିକି ପୁଞ୍ଜିଲାଲ ମେହେରକୁ କୋର୍ଟରେ ହାଜିର କରିଥିଲେ, ଏସଡିଜେଏମ୍ କୋର୍ଟରେ। ଜଷ୍ଟ ଯେମିତି ନର୍ମାଲ ହାଜିର କରାଯାଏ, ସେଭଳିଆ ହାଜିର କରିଥିଲେ ଆଉ ପୁଟଅପ୍ ହେଇଥିଲା। କୋର୍ଟ ତାଙ୍କୁ ଜେଲ୍ କଷ୍ଟଡିକୁ ରିମାଣ୍ଡ କରିଛନ୍ତି। ଆଉ ଆମେ ଏଇଠି ଯେଉଁ ବେଲ୍ ଆପିଲ୍, ବେଲ୍ ଫାଇଲ୍ କରିଥିଲୁ, ସେଇଟା ତ ଏଇଠି ରିଜେକ୍ଟ ହେଇଯାଇଛି।
ଦେଖନ୍ତୁ, ଆଜି ତାର ରିମାଣ୍ଡ ଅବଧି ମାନେ ଶେଷ ହେବା ପରେ କ୍ରାଇମବ୍ରାଞ୍ଚ ଟିମ୍ଟା ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରାଗଲା ଆଉ ତାକୁ ଜୁଡ଼ିସିଆଲ କଷ୍ଟଡିକୁ। ଫାଇନାଲ ଚାର୍ଜସିଟ୍ଟା ଆମର 120 ଦିନରେ ଭିତରେ ଚାର୍ଜସିଟ୍ଟା ପ୍ରଡ୍ୟୁସ୍ କରିବେ ମାନ୍ୟବର ଅଦାଲତକୁ।
ମେ 7 ରାଜ୍ୟବ୍ୟାପୀ ପ୍ରକାଶ ପାଇଛି ମ୍ୟାଟ୍ରିକ ଫଳାଫଳ। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ପାସ୍ ହାର 71.95% ରହିଛି। ଜିଲ୍ଲାରେ 50,796 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିରୁ A1 ଗ୍ରେଡ୍ରେ ଅଛନ୍ତି 174 ଜଣ ଛାତ୍ରଛାତ୍ରୀ, A2 ଗ୍ରେଡ୍ରେ 1088 ଜଣ, B1 ଗ୍ରେଡ୍ରେ 2609 ଜଣ, B2 ଗ୍ରେଡ୍ରେ 4665, ସି ଗ୍ରେଡ୍ରେ 7489, ଡି ଗ୍ରେଡ୍ରେ 11,188 ଏବଂ ଇ ଗ୍ରେଡ୍ରେ 9314, ତା ସହିତ ଏଫ୍ ଗ୍ରେଡ୍ରେ 14,253 ଛାତ୍ରଛାତ୍ରୀ ଅଛନ୍ତି। ଚଳିତ ଥର ଗଞ୍ଜାମ ଜିଲ୍ଲାରେ 638ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ 226ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଛି। ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି ଛାତ୍ରଛାତ୍ରୀ। ସୋମବାର ପ୍ରକାଶ ପାଇଥିବା ମ୍ୟାଟ୍ରିକ ପରୀକ୍ଷା ଫଳରେ ଯାଜପୁର ବ୍ୟାସନଗର ମଧୁସୂଦନ ନଗର ଛାତ୍ରୀ ମୃଣ୍ମୟୀ ପଣ୍ଡା 96.5% ମାର୍କ ରଖି ଟପର ହୋଇଛନ୍ତି। ମୋଟ 600 ମାର୍କରୁ ମୃଣ୍ମୟୀ 579 ନମ୍ବର ରଖି ଗୌରବ ହାସଲ କରିଛନ୍ତି। କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଯୋଗୁଁ ସଫଳତା ପାଇଛନ୍ତି ବୋଲି କହିଛନ୍ତି ମୃଣ୍ମୟୀ। ମୃଣ୍ମୟୀଙ୍କର ଏହି ସଫଳତା ନେଇ ସ୍କୁଲ କର୍ତ୍ତୃପକ୍ଷ, ପରିବାର ଏବଂ ସାଙ୍ଗସାଥୀ ଖୁସି ପ୍ରକାଶ କରିଛନ୍ତି।
ଏତେ ଖୁସି, ବହୁତ ଖୁସି ଅଛି। 12 ଘଣ୍ଟା ପରିଶ୍ରମ ଥିଲା, ସ୍କୁଲ ଗଲେ 8 ଘଣ୍ଟା। ପରିଶ୍ରମ ଅନୁସାରେ ଚଳିବ ଚଳିବ ଫଳ ମିଳିଛି। ଆଉ ଗୁରୁଜୀ ଗୁରୁମା, ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ, ସହ ପ୍ରଧାନାଚାର୍ଯ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ତାଙ୍କର ଅବଦାନ ବି ବହୁତ ଥିଲା।
ତାର ଯେଉଁ ପରିଶ୍ରମ ଫଳ ସେ ଆଉ ଟିକେ ପାଇଥାନ୍ତା। ଭଗବାନଙ୍କର ଇଚ୍ଛା ଯାହା ସେ ସେତିକି ହେଲା। ଯାହା ହଉ, ସେ ଭଲ କରିଛି, ତାଙ୍କ ବିଦ୍ୟାଳୟ ପାଇଁ ସେ ଗର୍ବ ଆଣିଦେଇଛି।
ନମ୍ବର ଟପର ହେଇଛି, ସେଥିପାଇଁ ଆମେ ବହୁତ ଖୁସି। ତାକୁ ଏନକରେଜ କରିବା ପାଇଁ ଆମ ଗୁରୁଜୀ ଗୁରୁମା ବି ସମସ୍ତେ ଲାଗିଥିଲେ। ପ୍ରଧାନ ଆଚାର୍ଯ୍ୟ, ଆମ ସ୍କୁଲର ପୁରୁଣା ପୁରୁଣା ଗୁରୁଜୀ ଗୁରୁମା ବି ବହୁତ ଲାଗିଥିଲେ।
ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କଟକର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଖୁସି। ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀ 100% ରେଜଲ୍ଟ କରିଥିବାରୁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକ ଏକାଠି ହୋଇ ଖୁସି ମନାଇଛନ୍ତି।
ରେଜଲ୍ଟ ଭଲ ହେଇଛି, କିନ୍ତୁ A1 ଆଉ ଟିକେ ଗୋଟେ କମିଗଲା। ଗତ ବର୍ଷ 10 ଜଣ ଥିଲେ, ଏ ବର୍ଷ ଆମେ ଆଶା କରୁଥିଲୁ 13 ହେବେ ବୋଲି, କିନ୍ତୁ 13 ହେଲେନି। 13 ନେବାର କାରଣ ହେଉଛି ଇତିହାସ, ଭୂଗୋଳ ଆଉ ବିଜ୍ଞାନ। ହେଉଛି ବୋଧେ ସବଜେକ୍ଟିଭ ଏ ଦୁଇଟା ବିଷୟରେ ଟିକେ ଭଲ କରି ଇଭାଲୁଏସନ୍ ହେଇନାହିଁ।
ଏକ୍ସାଇଟମେଣ୍ଟ ଥିଲା ପରୀକ୍ଷା ଫଳକୁ ନେଇକି। ବାହାରି ଯାଇଛି ତ ଆମେ ଏକ୍ସାଇଟମେଣ୍ଟ ଅଛୁ, କିନ୍ତୁ ଯେତିକି ରେଜଲ୍ଟ ଆମେ ଆଶା କରିଥିଲୁ ତାଠାରୁ କମ୍ ହେଇଛି। ଆଉ 95% ଆଶା ରଖିଥିଲୁ, କିନ୍ତୁ 92 point something percent ଆସିଛି।
93% ରହିଲା, କିନ୍ତୁ ଭାବୁଥିଲି ବହୁତ ପରସେଣ୍ଟ, ଆଉ ଟିକେ ଆଉ 2-3% ଅଧିକ ରହିଥାନ୍ତା। ଭାବୁଛି ଇଭାଲୁଏସନ୍ ମାର୍କ ଠିକ୍ ହେଇନି ସବଜେକ୍ଟିଭ ଖାତାରେ ଏକା, ତେଣୁ ଖାତା ରିଚେକିଂ କରିବା ପାଇଁ ଭାବୁଛି।
ତେବେ ଗତବର୍ଷ ତୁଳନାରେ ଏଥର ମ୍ୟାଟ୍ରିକ ରେଜଲ୍ଟ ଅପେକ୍ଷାକୃତ ଖରାପ ହୋଇଥିବାରୁ ତାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ସଚିବ। ଗତବର୍ଷ ପାସ୍ ହାର 85.28% ଥିବାବେଳେ ଏଥର ଏହା 76.23%କୁ ଖସି ଆସିଛି। ଅର୍ଥାତ୍ ଗତବର୍ଷ ତୁଳନାରେ ଏଥର 9% ଅଧିକ ପିଲା ଫେଲ୍ ହୋଇଛନ୍ତି। ସେହିଭଳି ଗତବର୍ଷ A1 grade ଅର୍ଥାତ୍ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 2416 ଥିବାବେଳେ ଏଥର A1 grade ପାଇଛନ୍ତି ମାତ୍ର 1700 15 ଛାତ୍ରଛାତ୍ରୀ। ସେହିଭଳି ଗତବର୍ଷ A2 grade ପାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 23,472 ଥିବାବେଳେ ଏଥର ଏହି ସଂଖ୍ୟା 15,689କୁ ହ୍ରାସ ପାଇଛି। ଗତବର୍ଷ 100% ରେଜଲ୍ଟ କରିଥିବା ସ୍କୁଲ ସଂଖ୍ୟା 748 ଥିବାବେଳେ ଏଥର ଏହି ସଂଖ୍ୟା ବି ହ୍ରାସ ପାଇ ହୋଇଛି 429। ନାବାଳିକାକୁ ଅପହରଣ ଏବଂ ଦୁଷ୍କର୍ମ ଅଭିଯୋଗରେ ଯୁବକଙ୍କୁ କୋର୍ଟ ଚାଲାଣ। ଜଟଣୀ ଥାନା ମହାବୀର କଲୋନୀର ବିଶ୍ୱଜିତ ନାୟକ ଗତ ଫେବୃଆରୀ 25 ତାରିଖ ଦିନ ଜଣେ ନାବାଳିକାଙ୍କୁ ଅପହରଣ କରିବା ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜଟଣୀ ହାଟ ବଜାରରୁ ତାଙ୍କୁ କାବୁ କରିଥିଲା। ଘଟଣାରେ ପୋଲିସ ନାବାଳିକାର ବୟାନ ରେକର୍ଡ କରିବା ସହିତ ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କୁ ହସ୍ତାନ୍ତର କରିବା ସହିତ ଅଭିଯୁକ୍ତ ଯୁବକଙ୍କୁ କୋର୍ଟ ଚାଲାଣ କରିଛି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଡ଼ଡୁରାଲ ପଞ୍ଚାୟତ ସାନଡୁରାଲଡେ ମା ପୋଷ୍ଟରରେ ପୋଲିସ ଇନଫର୍ମର ଥିବା ଗ୍ରାମବାସୀଙ୍କୁ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ମିଳିବ ବୋଲି ଚେତାବନୀ ଦିଆଯାଇଛି। ତେବେ ପୋଷ୍ଟରରେ କିଛି ନିର୍ଦ୍ଦିଷ୍ଟ ଗ୍ରାମବାସୀଙ୍କୁ ଏଭଳି ଚେତାବନୀ ଦେଇଛନ୍ତି ମାଓବାଦୀ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।